ନଥିଲା। ମ୍ୟୁନିସିପାଲିଟି ଯେତେବେଳେ ଆସିକି ସବୁ ରୋଡ କଲେ, ସେତେବେଳେ ପାହାଡ଼ ଏରିଆ ନଥିଲା।
ଆଉ ନବୀନ ପଟ୍ଟନାୟକଙ୍କର ଯୋଉ ଇନ୍ଦିରାବାସ ଦବା ପାଇଁ ବୋର୍ଡ ଲାଗିଛି ତ ସେତେବେଳେ ମାନେ ପାର ନଥିଲେ।
ରାସ୍ତା କଲେ ସେତେବେଳକୁ କିଛି ନଥିଲା।
ଆଉ ଏବେ ପର୍ବତ ଆସିଗଲାଣି ଆଜ୍ଞା, ଆମେ ବର୍ଷାରେ ଏମିତି କୁଆଡେ ବୁଲିବୁ, 24 ଘଣ୍ଟା ଭିତରେ ଆମର ଘର
ଲାଇନ ଦେଲେ, ପାଣି ଦେଲେ, ସବୁ ପ୍ରକାର ସୁବିଧା ଦେଲେ। ହଠାତ୍ ଆସିକି କାଲି ଆଜି କହୁଛନ୍ତି ମାରି ଦେଇଛନ୍ତି, ନୋଟିସ ମାରି ଦେଇଛନ୍ତି, ଘର ତମେ 24 ଘଣ୍ଟାରେ ଖାଲି କରିଦିଅ, ଆମେ ଭାଙ୍ଗିଦବୁ, ନହେଲେ
9 ତାରିଖରେ ମାନେ ନୋଟିସ ଲଗେଇ
ରାସ୍ତା ଦେଲେ, ଲାଇନ ଦେଲେ, ପାଣି ସବୁ ପ୍ରକାର ସୁବିଧା ଦେଲେ। ଆମେ ଯେତେବେଳେ ରହିଗଲୁ, ସବୁ ପ୍ରକାର ସୁବିଧା ପରେ ଇଲେକ୍ସନ ପୂର୍ବରୁ ସବୁ କରିଦେଲେ। ଏନା ଇଲେକ୍ସନ ଯେମିତି ସବୁ ଠିକଠାକ ହେଇଗଲା, ଏବେ କହୁଛନ୍ତି ତମକୁ ନୋଟିସ ମାରିଦେଇକି ଗୋଟେ ଦିନରେ ନୋଟିସ ମାରିଦେଇଛୁ, ତମେ 24 ଘଣ୍ଟା ଭିତରେ ଘର ଖାଲି କରିଦିଅ। ଆମେ ଯିବୁ କୁଆଡ଼େ? ପିଲାଙ୍କୁ ନେଇକି ଘର ଦ୍ୱାର ଛାଡ଼ିକି ଏ ଖରା ଯେମିତି ହେଉଛି କୁଆଡ଼େ ଯିବୁ? ରାସ୍ତାରେ ଛିଡ଼ିବୁ? ଘର ଭାଙ୍ଗିବେ, ତାଙ୍କ ଦୁଆରେ ଯାଇକି ଆମେ ଧାରଣା ଦେବୁ, କିରୋସିନ ପକେଇକି ଢାଳି ହେଇକି ମରିବୁ।
କାହା ଦୁଆରେ ଧାରଣା?
ଆମ ଘର ଦ୍ୱାର ଭାଙ୍ଗିବେ, ଆମେ କିରୋସିନ ପକେଇ ପିଲା ଛୁଆ ଧରିକି ଜାଳି ହେଇକି ମରିବୁ ଏମଏଲ ଦୁଆରେ। ଆମେ ତ ଘର ରହିବନି, ଆମେ ଯାଇକି ବଡ଼ଦାଣ୍ଡରେ ବସିବୁ, ଭିକ ମାଗିକି ଖାଇବୁ, ଖାଇବାକୁ ପାଉନଥିବୁ, ପିଲାକୁ ପଢେଇ ପାରୁନଥିବୁ, ପିଲା ପାଇଁ କିଛି କରିପାରୁନଥିବୁ, ରହିବୁ କାହିଁକି? ତାଙ୍କ ସେମାନେ ଘର ନିଅନ୍ତୁ, ଆମ ଜୀବନ ବି ନେଇକି ସେ ଯାଆନ୍ତୁ। ତାଙ୍କର ଇଏ ପାର୍କ ବନାନ୍ତୁ, ପାର୍କ ବନେଇକି ସେ ନିଜେ ବସିକି ଦୋଳିରେ ଝୁଲିବେ।
ସରକାରୀକୁ 3 ବର୍ଷରୁ ଆପଣ କହୁଛନ୍ତି 3 ବର୍ଷରୁ ସାଙ୍କସନ ହେଇଛି, ଆମେ 25 ବର୍ଷରୁ ଏଇଠି ଘର କରିକି ଅଛୁ। ପାଇପ୍ ଲାଇନ୍, ଇଲେକ୍ଟ୍ରିକ ସବୁ ଆମର ହେଇଛି, ଅଙ୍ଗନବାଡି ଫଙ୍ଗନବାଡି ସବୁ ଖୋଲା ହେଇଛି। ସେତେବେଳେ ପର୍ବତ ଦେଖାଇ ନଥିଲେ, ସେ ପର୍ବତ ପୁରା ଅଙ୍ଗନବାଡି କେମିତି ଖୋଲିଲେ? ଏବେ ଘର ଭାଙ୍ଗିବାକୁ କହୁଛନ୍ତି, ଆମେ 24 ଘଣ୍ଟା ଭିତରେ ଘର ଭାଙ୍ଗିକି କୁଆଡେ ଯିବୁ ଆଜ୍ଞା? ପିଲା ଛୁଆକୁ ଧରିକି କୁଆଡେ ଯିବୁ?
ସୁରବାବୁ ଏଥର ବହୁତ ଖୁସି ଅଛନ୍ତି। ସୁରବାବୁ ଟିକେ କଥା କହୁଛନ୍ତି ମାଡ଼ି ଚାଲ, ଆମେ ବି ମାଡ଼ି ଯାଇକି ତାଙ୍କ ଘର ଆଶ୍ରୟ ନେବୁ, ଆଉ କୋଉଠି ରହିବୁ?
ଆମ ଘର
ଆମେ ପିଲା ଛୁଆ କୋଉଠି ରଖିବୁ?
ବର୍ଷା ପବନ ଝଡ଼ ବତାସ ଯାହା ହଉ, ଆମେ ବି ମାଡ଼ିଯିବୁ।
ଖରା
ସରକାର କିଛି ସୁବିଧା ଦେଇନି ଆଜି ଯାଇକେ, କିନ୍ତୁ ଲେଖିଲା ଯୋଉ ଭୂମିହୀନ ବୋଲି ଆମର ତ ବାସ ନଥିବାରୁ ଆମ ଘର ଖଣ୍ଡେ କଲୁ। କିନ୍ତୁ ଆଜି ସରକାର ଏତେ ଆମକୁ କଦର୍ଯ୍ୟ କରୁଛି ଯାହାକି ଆମେ ମଲାଠୁ ମାନେ ବଞ୍ଚି ପାରୁନୁ ସୁଦ୍ଧା ଆଉ। କିନ୍ତୁ ଦୟା କରି କହୁଛି, ଆମମାନଙ୍କୁ ଗରିବ ଲୋକ ଏତେ ହଇରାଣ କରନ୍ତୁନି, ଆମେ ମରିଯିବୁ। ଆମେ କୋଉଠି ସାହାରା ପାଇବୁ? ମୁଁ ମୋ ପିଲା ଛୁଆଙ୍କୁ ନେଇକି ଗୋଟେ ହାଣ୍ଡିକ୍ୟାପ ଲୋକ କୁଆଡ଼େ ଯିବି? ଗୋଟେ ବାଡ଼ି ସାହାରା ହେଲେ ଯିବି। ଏ ଖରା ତରା ତ ମଣିଷ ମରିଯାଉଛି, ଆମେ କୋଉଠି ରହିବୁ ଯାଇକି? କିନ୍ତୁ ସୁର ସାର୍ ଯୋଉଟା କଲେ ଅନ୍ୟାୟ ଆମ ସାଥିରେ, ଭଲ କଲେନି। କିନ୍ତୁ ଆମକୁ କହିଲେ ତମେ ଯାଅ ତ ସବୁ ଘରେ ରହିବ, ପାର୍କ ଘର ଯେମିତି ହବାର କଥା ହବ। କିନ୍ତୁ ପଛଆଡ଼େ ଏତେ ଛୁରୀ ମାରିଲେ ଯେ ମାନେ ମଲାଠୁ ସୁଦ୍ଧା ଆହୁରି ଆମେ ମରିଗଲାଣି।
କିଏ ଛୁରୀ ମାରିଲେ?
ସୁର ରାଉତରା।
ବହୁତ ଖୁସି ଅଛନ୍ତି।
ସୁର ରାଉତରା ବହୁତ ଖୁସି ଅଛନ୍ତି।
ଆମେ ତାଙ୍କ ପାଖକୁ ବାରମ୍ବାର ଯାଇଛୁ।
ମୁଁ ଗୋଟେ ହାଣ୍ଡିକ୍ୟାପ ହଜାର ଥର ଯାଇଛି, ଗୋଡ଼ ତଳେ ସୁଦ୍ଧା ପଡ଼ିଛି। ସାର୍ ଆମକୁ ରକ୍ଷା କର, ରକ୍ଷା କର, ନା ହଁ ତମେ ଯାଅ। କିନ୍ତୁ ସାର୍ଙ୍କ ସାଥିରେ କଥା କରିବେ, କିନ୍ତୁ ପଛଆଡ଼େ ସାର୍ ଏତେ ମାନେ ହଇରାଣ କରିବେ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଆମକୁ ନ୍ୟାୟ ମିଳୁ। କିନ୍ତୁ ଆମେ ଗରିବ ଲୋକ କୋଉଠିକି ଯିବୁ? ମୁଁ ହାଣ୍ଡିକ୍ୟାପ ଲୋକ ମରିଯିବି, ମୁଁ କୁଆଡ଼େ ଯିବି? ମୋର ବାସ ନାହିଁ, ମୋର ଘର ଦ୍ୱାର ନାହିଁ, ଶାଶୁ ଶ୍ୱଶୁର ଆପଣାଉ ନାହାନ୍ତି କେହି। ମାନେ ମୁଁ ମୋ ସ୍ୱାମୀ ଧରିକି ବାଲି ମିସ୍ତ୍ରୀ କାମ କରିକି ଏଠି ଅଛି। ମୁଁ କେମିତି କୁଆଡ଼େ ଯିବି? ମୋତେ ସାର୍ ନ୍ୟାୟ ଦିଆଯାଉ, ଆମ ଗରିବ ଲୋକମାନଙ୍କୁ ନ୍ୟାୟ ଦିଆଯାଉ। ଆମେ ମରୁ ମରୁ ବଞ୍ଚୁଛୁ, ଆମେ କୁଆଡ଼େ ଯିବୁ?